ନମସ୍କାର, ଜୟ ଜଗନ୍ନାଥ। ଗୁରୁଜନଙ୍କ ପ୍ରଥମେ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଛୋଟ ବଡ଼ ଭାଇ ଭଉଣୀ ସାଙ୍ଗସାଥିକି ମୋର ସ୍ନେହ।
ଆପଣ ଯେଉଁ ଚଳିତ ନିର୍ବାଚନରେ କ'ଣ ମୁଦ୍ଦା ନେଇ ଲଢ଼ିବାକୁ ଚାହୁଁଛନ୍ତି?
ମୁଁ ପ୍ରଥମେ ମୋ ଶିକ୍ଷାକୁ ଆଗେ ଗୁରୁତ୍ୱ ଦେବାକୁ ଚାହୁଁଛି। ଛୋଟ ଗରିବ, ଖଟିକିଆ, ଦିନ ମଜୁରିଆ, କୃଷିମାନଙ୍କର ଉନ୍ନତି କରିବାକୁ ଚାହୁଁଛି ଆଉ ଯୁବପିଢ଼ିକୁ ଆଗକୁ ନେବା ପାଇଁ ଚାହୁଁଛି। ଯେତିକ ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା ଗମନାଗମନ ଅସୁବିଧା ହେଉଥିବ, ମୁଁ ତାକୁ ନିଶ୍ଚିନ୍ତ ସଜାଡ଼ିବାକୁ ଚେଷ୍ଟା କରିବି।
ଏ ନିର୍ବାଚନ ଯେଉଁ ଚଳିତ ନିର୍ବାଚନ ବହୁତ ଲଢ଼େଇ ଅଛି ଗୋଳକୁଣ୍ଡ ପଞ୍ଚାୟତରେ, ଏ ନିର୍ବାଚନରେ ଆପଣ ବିଜୟ ଲାଭ କରିବେ ବୋଲି ଭାବିପାରୁଛନ୍ତି?
ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି। ମୋର ଗୁରୁଜନମାନଙ୍କର ଆଶୀର୍ବାଦ ମୋ ସହିତ ଅଛି ଆଉ ମୁଁ ଆଗକୁ ନିଶ୍ଚିନ୍ତ ହିଁ ବଢ଼ିବି।
ନିର୍ବାଚନ ଜିତିଲା ପରେ ପଞ୍ଚାୟତ ପାଇଁ ପ୍ରଥମେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ପ୍ରଥମେ ମୁଁ ଶିକ୍ଷାର ଉନ୍ନତି କରିବି ଆଉ ବୁଢ଼ା ବୁଢ଼ୀ, ଗରିବ, ପ୍ରଧାନମନ୍ତ୍ରୀଙ୍କ ଯେଉଁ କାମ ଗୁଡ଼ା ବାକି ରହିଛି ଗାଁ ପାଇଁ, ମୁଁ ତାହା କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି।
ଆଜ୍ଞା ନମସ୍କାର, ମୁଁ ପ୍ରତିମା ଗୁରୁ, ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଅଛି। ମୋର ଚିହ୍ନ କେଟିଲ୍। ମୋତେ କେଟିଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆପଣ କ'ଣ ମୁଦ୍ଦା ନେଇ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି?
ଜନସାଧାରଣଙ୍କ ସେବା ମୋର ଲକ୍ଷ୍ୟ।
ଆପଣ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଭାବୁଛନ୍ତି?
ଆଜ୍ଞା, ଗୁରୁଜନଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ମୁଁ ନିଶ୍ଚୟ ଭୋଟ ଜିତିପାରିବି।
ଆପଣ ଜିତିଲା ପରେ ପ୍ରଥମେ ପଞ୍ଚାୟତ ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ପାଠପଢ଼ାର ଯେଉଁ ଅସୁବିଧା ଅଛି ତାକୁ ଦୂର କରିବି। ପ୍ରଥମେ ଶିକ୍ଷାକୁ ଗୁରୁତ୍ୱ ଦେବି। ପାନୀୟ ଜଳ, ଗମନାଗମନ, ରାସନ କାର୍ଡ଼, ଇନ୍ଦିରା ଆବାସ, ସରକାରଙ୍କ ଯେତେ ଯୋଜନା ସେସବୁ ପହଞ୍ଚାଇ ପାରିବି।
ଧନ୍ୟବାଦ।